ହାତରେ ଚା କେଟିଲ୍, ଶରୀରରେ ବିଜେପିର ଅବ୍ କି ବାର୍ 400 ପାର୍ ସ୍ଲୋଗାନ ଲେଖା। ଏଥିସହ ଦେହରେ ପିଏମ୍ ନରେନ୍ଦ୍ର ମୋଦିଙ୍କ ଚିତ୍ର। ଲୋକେ ଫେମସ୍ ହେବା ପାଇଁ ଏମିତି କେତେ କ'ଣ ପାଗଳାମି କରନ୍ତି। ଏଭଳି ବିଚିତ୍ର ଚିତ୍ର ପ୍ରାୟତଃ କ୍ରିକେଟ, ଫୁଟବଲ ନଚେତ୍ ଫିଲ୍ମ ଷ୍ଟାରଙ୍କ ଉଦ୍ଦେଶ୍ୟରେ କରିବାର ନଜର ରହିଛି। ହେଲେ ରାଜନୀତି ପାଇଁ ଏମିତି ପାଗଳାମି ବୋଧହୁଏ କ୍ୱଚିତ୍ ସାମ୍ନାକୁ ଆସେ। ଥରେ ନଜର ପକାନ୍ତୁ ଏହି ଯୁବକଙ୍କ ଉପରେ। ତାଙ୍କର ବଡ଼ ଆଶା ହେଲା, ଏଥର ନିର୍ବାଚନ ପୂର୍ବରୁ ସେ ପିଏମ୍ ମୋଦିଙ୍କୁ କପେ ଚା ପିଆଇବାକୁ ଚାହାନ୍ତି। ସେହି ଆଶାରେ ସେ ମୋଦିଙ୍କ ଏ ସମାବେଶରୁ ସେ ସମାବେଶକୁ ଘୁରି ବୁଲୁଛନ୍ତି। ପିଏମ୍ ମୋଦିଙ୍କର ଏହି ଡାଇ ହାର୍ଟ ଫ୍ୟାନ୍ ଜଣକ ହେଉଛନ୍ତି ବିହାର ଜାମୁଇ ଜିଲ୍ଲାର ଚା ବିକାଳି ଅଶୋକ କୁମାର ସାହାଣୀ। ନିକଟରେ ଅଶୋକଙ୍କ ଜିଲ୍ଲାରେ ହିଁ ମୋଦିଙ୍କ ଏକ ବିଶାଳ ସମାବେଶ ହୋଇଥିଲା, ଯେଉଁଥିରେ ଅନେକ ସଂଖ୍ୟାରେ ଲୋକ ଓ ବିଜେପି ସମର୍ଥକ ଏକତ୍ରିତ ହୋଇଥିଲେ। ସେତିକି ବେଳେ ଅଶୋକ ମୋଦିଙ୍କୁ ଗୋଟିଏ କପ୍ ଚା ପିଆଇବା ଆଶାରେ ସେଠାରେ ପହଞ୍ଚିଥିଲେ। ତାଙ୍କ ଶରୀରରେ ମୋଦିଙ୍କ ଚିତ୍ର ସହ ରହିଥିଲା 400 ପାର ନାରାର ଲେଖା। କେବଳ ଶରୀରରେ କାହିଁକି, ଅଶୋକ ଧରି ବୁଲୁଥିଲେ ଚା କେଟିଲରେ ବନ୍ଦେ ମାତରମ୍, ଆତ୍ମନିର୍ଭର ଭାରତ ଆଦି ସ୍ଲୋଗାନ ମଧ୍ୟ ଲେଖାଯାଇଛି। ତେଣୁ ଅଶୋକ ସମାବେଶର ଭିଡ଼ ଭିତରେ ପୁରା ଅଲଗା ଦିଶନ୍ତି। ଦର୍ଶକ ମଧ୍ୟ ଚକିତ ହୋଇ ପରେ ତାଙ୍କ ଫ୍ୟାନ୍ ପାଲଟି ଅଶୋକଙ୍କ ସହ ଫଟୋ ଉଠାନ୍ତି। ହେଲେ ସେ ସମାବେଶରେ ମୋଦିଙ୍କୁ ଚା କପେ ପିଆଇବା ଆଶା ଅଶୋକଙ୍କ ପାଇଁ ଆଶାରେ ରହିଗଲା। ସେବେଠାରୁ ସେ ଠାଣି ଦେଇଛନ୍ତି, ଯେ ପର୍ଯ୍ୟନ୍ତ କୌଣସି ଏକ ସମାବେଶରେ ମୋଦିଙ୍କୁ ଚା କପେ ପିଆଇ ନାହାନ୍ତି, ଅଶୋକ ସେମିତି ଏ ସମାବେଶରୁ ସେ ସମାବେଶକୁ ବୁଲୁଥିବେ। ମିଡ଼ିଆ ନଜରକୁ ଆସିବା ପରେ ଅଶୋକ ତାଙ୍କ ଇଚ୍ଛା କହିଛନ୍ତି। ମୋଦିଙ୍କୁ ସେ ତାଙ୍କ ହାତ ତିଆରି ଚା ପିଆଇବାକୁ ଗଲା 7 ବର୍ଷ ହେବ ଉଦ୍ୟମ କରୁଛନ୍ତି। କାନପୁର, ବାରାଣସୀ, ଝାଡ଼ଖଣ୍ଡ, ଦିଲ୍ଲୀ ସମେତ ଅନେକ ସ୍ଥାନ ସେ ସମାନ ଆଶାରେ ବୁଲି ମୋଦିଙ୍କ ରାଲି ଓ ସମାବେଶରେ ସାମିଲ ହୋଇଛନ୍ତି। ହେଲେ ଏଯାବତ୍ ତାଙ୍କୁ ସେ ସୁଯୋଗ ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।